ଭଦ୍ରକର ଯୁବନେତା ଅସିତ ପଟ୍ଟନାୟକଙ୍କ ଜନ୍ମଦିନ ଗତ 5 ତାରିଖ ଦିନ ସମର୍ଥକମାନଙ୍କ ଗହଣରେ ସ୍ଥାନୀୟ ଆର୍ଏମ୍ସି ମାର୍କେଟଠାରେ ପାଳନ ହୋଇଯାଇଥିବାକୁ ନେଇ ତଦନ୍ତ ନିର୍ଦ୍ଦେଶ। ଗତ 5 ତାରିଖ ସନ୍ଧ୍ୟାରେ ଭଦ୍ରକ ସହର ସରକାରୀ ଆର୍ଏମ୍ସି ମାର୍କେଟ ପରିସରରେ ବିଜେଡିର ଯୁବନେତା ଅସିତ ପଟ୍ଟନାୟକଙ୍କ ଜନ୍ମଦିନ ପାଇଁ ଏକ ବିଶାଳ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ସହିତ ଭଦ୍ରକ ସହରରେ ମୋଟରସାଇକେଲ ରାଲି ସହିତ ବାଣ ଫୁଟାଇ ଜନ୍ମଦିନ ପାଳନ ହୋଇଯାଇଥିଲା। ଏହିସବୁ କାର୍ଯ୍ୟକ୍ରମ ପାଇଁ କୌଣସି ଅନୁମତି ନଥିବା ଦର୍ଶାଇ ଭଦ୍ରକ ପୁରୁଣା ବଜାର ଥାନା ଆଇଆଇସିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଉପଜିଲ୍ଲାପାଳ ମନୋଜ ପାତ୍ର। ସରକାରୀ ଜାଗାରେ ବିନା ଅନୁମତିରେ ରାଜନୈତିକ କାର୍ଯ୍ୟକ୍ରମ ଆଦୌ ଉଚିତ ନୁହେଁ। ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପୁରୁଣା ବଜାର ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଥିବା ପ୍ରସଙ୍ଗକୁ ନେଇ ଅସିତ ପଟ୍ଟନାୟକଙ୍କ ସମର୍ଥକମାନେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ସାମ୍ବାଦିକ ସମ୍ମିଳନୀରେ ମୁହଁ ଖୋଲିଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।